Welcome to everybody. ଆଜି ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀର ଫାଷ୍ଟ ପୋଏମ୍ ଥିଲା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ତାର ଆଜି ଲଙ୍ଗ୍ କୋଶ୍ଚିନ୍ ଷ୍ଟାର୍ଟ କରିବା ଏବଂ କେମିତି ପରୀକ୍ଷାରେ ଲେଖାଯାଏ ଲଙ୍ଗ୍ କୋଶ୍ଚିନ୍ ଟାଇପ୍ ଆପଣ ଆଜି ଜାଣିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1କୁ ଆମେ ଯିବା। କୋଶ୍ଚିନ୍ ନମ୍ବର 1 ଦେଇଛି, "Why does the poet praise God in this poem?" ଏହାର ଅର୍ଥ ହ୍ୱାଇ ମାନେ କାହିଁକି, କାହିଁକି ଏଠାରେ ପୋଏଟ୍, କବି, ପ୍ରେଜ୍ ଗଡ଼୍ ମାନେ ଭଗବାନଙ୍କୁ ପ୍ରଶଂସା କରିଛନ୍ତି, ତା ବିଷୟରେ ଏଠି କ'ଣ କରାଯାଇଛି? ବର୍ଣ୍ଣନା କରାଯାଇଛି। ଏବଂ ପ୍ରଶ୍ନ ତ ଭଲ ଭାବରେ ଦେଖିଲ, ଆନ୍ସର୍ କ'ଣ ହେବ ଦେଖ। ଦ ପୋଏଟ୍, ଡଜ୍ ଲାଗିଛି ମାନେ କ'ଣ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତୁମେ ମଧ୍ୟ ଆନ୍ସର୍ ଲେଖିବ praises. The poet praises God in this world because he has made. ଏଠି ବଡ଼ କାହିଁ ଏଠି ଲାଗିଲା ହି ନା ଭଗବାନ ଯେହେତୁ ସୁପ୍ରିମ୍, ମୁଖ୍ୟ, ତେଣୁ ବଡ଼ ଏଚ୍ ଲାଗିଲା। ହଁ, ତ because he has made all things bright and beautiful. ଯେହେତୁ ଭଗବାନ ସବୁ ଜିନିଷ ତିଆରି କରିଛନ୍ତି ସୁନ୍ଦର, ବ୍ରାଇଟ୍, ଉଜ୍ଜଳ, ସୁନ୍ଦର ତାକୁ କୁହାଏ। ତେଣୁ ତାଙ୍କୁ ଭଗବାନ, ତେଣୁ ପୋଏଟ୍ ତାଙ୍କୁ ପ୍ରଶଂସା କରିଛନ୍ତି। ହି ହାଜ୍ କ୍ରିଏଟେଡ଼, ଏତିକି ତ ଲେଖିଲେ ହେବନି, କାରଣ ଲଙ୍ଗ କୋଶ୍ଚିନ୍ ଟାଇପ୍ର। ଆଉ କିଛି ଏକ୍ସଟ୍ରା ଲେଖିବା କେମିତି? ଯାହା ପୋଏଟ୍ର ଅଛି, ପୋଏମ୍ରେ ଅଛି। He has created the big and small creature. ସେ ଛୋଟ ଆଉ ବଡ଼ ସବୁ ସୃଷ୍ଟି କରିଛନ୍ତି। ଆଉ କଲରଫୁଲ୍ ଫ୍ଲାୱାର୍ସ, ରଙ୍ଗ ବେରଙ୍ଗର ଫୁଲ, ଆଣ୍ଡ ଟିନି ୱିଙ୍ଗସ୍ ଅଫ୍ ବାର୍ଡ଼, ଆଉ ପକ୍ଷୀର ଛୋଟ ଛୋଟ ଡେଣା। He has also created the purple headed mountains, mountain ପଢ଼ିଥିବ, and the sunrise and the sunset, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ତିଆରି କରିଛନ୍ତି। The cold wind that blows during the winter is God's wonderful creation. ଯେତେବେଳେ ଥଣ୍ଡା ପବନ ବହେ ନା ଶୀତ ଦିନେ, କୁଲ୍ ଲାଗେ, ତ ଭଗବାନଙ୍କର ୱଣ୍ଡରଫୁଲ୍ କ୍ରିଏସନ୍। କାହିଁକି ନା ଭଗବାନ, ପୋଏଟ୍ ତାଙ୍କ ଅଞ୍ଚଳରେ ଅଛନ୍ତି। God who has created all these things in a very thoughtful way is really great. ଯେହେତୁ ଭଗବାନ ଏସବୁ ଜିନିଷକୁ ଭାବିଚିନ୍ତି ବନେଇଛନ୍ତି, ତେଣୁ ଭଗବାନ is really great. ବୁଝିହେଲା? ଏଇ ପଏଣ୍ଟ ଲାଷ୍ଟ ବହୁତ ବଢ଼ିଆ ଲେଖା ହେଇଛି ଦେଖ। ଗଡ୍, ଭଗବାନ, ହୁ ହାଜ୍, ଯିଏକି ତିଆରି କରିଛନ୍ତି, created, who has created all these things in a very thoughtful way, he is really great. ବହୁତ ଭାବନାତ୍ମକ ମୂଳରେ ସେ ତିଆରି କରିଛନ୍ତି ସବୁ ଜିନିଷ, ତାଙ୍କୁ ଭଗବାନ ଗ୍ରେଟ୍ ଅଛନ୍ତି, ଅଟନ୍ତି, ରାଇଟ୍? ଇଏ ହେଲା ପ୍ରଥମ କ୍ୱେଶ୍ଚିନ୍। ଦେନ୍ ଦେଖିବା second question, why is the summer sun pleasant? କାହିଁକି ସମର ମାନେ କ'ଣ? ଗ୍ରୀଷ୍ମ ଋତୁର ଯେଉଁ ସୂର୍ଯ୍ୟଙ୍କର ଯେଉଁ ଅଛି ସମର ବା ସୂର୍ଯ୍ୟଙ୍କର ଉତ୍ତାପ କାହିଁକି ତାଙ୍କ ପୋଏଟକୁ ଭଲ ଲାଗିଛି? ପ୍ଲିଜାଣ୍ଟ ମାନେ ମଧୁର ଲାଗିଛି। ଆମକୁ ସାଧାରଣ ଗରମ ଲାଗିବା କଥା, ତାଙ୍କୁ କାହିଁକି ଭଲ ଲାଗିଛି ଆମେ ପଢ଼ିବା। ଜାଣିଛ, ପୋଏଟ୍ ହେଉଛନ୍ତି ବାହାର ଦେଶର, ଠିକ୍ ଅଛି। ତ summer comes after winter and it gives a great relief to the winter heat people. ଯେଉଁମାନେ ଶୀତରେ ପ୍ରକୋପ ପାଉଥିବେ, ତାଙ୍କୁ ଶୀତରୁ ରକ୍ଷା କରିବା ପାଇଁ ଆମକୁ ଉଷୁମ ଆବଶ୍ୟକ। ତ ସୂର୍ଯ୍ୟଙ୍କ ରଶ୍ମି ବହୁତ ଆବଶ୍ୟକ। କାହାର ନା ସୂର୍ଯ୍ୟଙ୍କ ରଶ୍ମି। The summer sun is warm and comfortable in Ireland and provides a good time to enjoy. ତାର ଅର୍ଥ ଏଇ ଯେଉଁ ସମର ସନ୍ ଯେଉଁ ଅଛି, ଠିକ୍ ଅଛି, ଯେ ସମର ସନ୍ is warm, ଗରମ ଏବଂ କମ୍ଫର୍ଟେବଲ୍, ବହୁତ ଭଲ ଲାଗେ ଆୟାରଲାଣ୍ଡରେ, ଆଉ ଏହା ଏନ୍ଜୟ ବା ଆନନ୍ଦ ପ୍ରଦାନ କରିଥାଏ। The poet belongs to this cold country. ହଁ, ଏଠି ଲେଖା, ଦ ପୋଏଟ୍ ଯେହେତୁ ବିଲଙ୍ଗ କରନ୍ତି କେଉଁଠି? ଥଣ୍ଡା ଅଞ୍ଚଳରେ କରନ୍ତି। ଦେଖ, ଭଲ ଭାବେ ଲେଖାଯାଇଛି, the poet belongs to this country. ଯେହେତୁ ପୋଏଟ୍ ଏଇ ଯେଉଁ ଥଣ୍ଡା ଅଞ୍ଚଳ ବାସ କରନ୍ତି। In this view the summer sun is really enjoyable and pleasant. ତେଣୁ ସମର ସିଜନ୍ ତାଙ୍କୁ ଭଲ ଲାଗେ ଆଉ ଖୁସି ଲାଗେ। Then question number 3, why has God given us eyes and lips? ଭଗବାନ ଆମକୁ କାହିଁକି ଆଖି ଏବଂ ଓଠ ଦେଇଛନ୍ତି ନା God has given us eyes to see all the things bright and beautiful. ଭଗବାନ ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର ଜିନିଷ ଦେଖିବା ପାଇଁକା, ଉଜ୍ଜଳ ଆଉ ସୁନ୍ଦର ଜିନିଷ ଦେଖିବା ପାଇଁ ଦେଇଛନ୍ତି। He has given us lips to say how great the Almighty is. ଭଗବାନ ଆମକୁ ଓଠ ଦେଇଛନ୍ତି କଥା କହିବା ପାଇଁ। କାହାକୁ? ଭଗବାନଙ୍କୁ ପ୍ରଶଂସା କରିବା ପାଇଁ। In this poem the poet says that he has given us eyes and lips to admire his greatness. ଭଗବାନଙ୍କର ବଡ଼ his ଲାଗିଲା ନା, ଭଗବାନଙ୍କର ଯେଉଁ ସୃଷ୍ଟିକର୍ତ୍ତାକୁ ଆମେ ଉପଭୋଗ କରିବା, ପ୍ରଶଂସା କରିବା, ସୁନ୍ଦର ଭାବରେ ଦେଖିବା। ତେଣୁ ଭଗବାନଙ୍କୁ ପ୍ରଶଂସା କରିବା, ଭଗବାନଙ୍କୁ ଶ୍ରେୟ ଦେବା, ତେଣୁକରି ଏଠାରେ ବର୍ଣ୍ଣନା କରାଯାଏ। ଦେନ୍ ଯିବା ପରବର୍ତ୍ତୀ ପ୍ରଶ୍ନକୁ। What do we enjoy around us? ଆମେ ଚାରିପଟେ ଥିବା କାହାକୁ ଆମେ ଏନ୍ଜୟ କରୁଛେ ନା, we enjoy many things around us, such as beautiful sunrise and sunset. Beautiful sunrise ମାନେ ସୂର୍ଯ୍ୟୋଦୟ ଆଉ ସନସେଟ୍, ତାକୁ ଉପଭୋଗ କରୁଛେ। Trees and flowers, rivers and mountains, birds and animals. We smell the fragrance of flowers. Fragrance କଲେ କ'ଣ? ଫୁଲର ସୁମଧୁର ବାସନା। And feel the change of season. ଋତୁର ପରିବର୍ତ୍ତନ ମଧ୍ୟ ଆମେ ଫିଲ୍ କରୁଛେ। ଦେଖ, ଖରା ଜୋର ହେଉଥିବ, ବର୍ଷା ହେଲେ କେତେ ସୁନ୍ଦର ଲାଗିବ। We enjoy the sweet twittering of the bird. Twittering ହେଲେ ପକ୍ଷୀମାନଙ୍କ ରାବ ଆମେ ମଧ୍ୟ ଏନ୍ଜୟ କରୁଛେ। ଆଉ glowing the colours of the flowers, ଫୁଲର ଯେଉଁ ରଙ୍ଗ ବେରଙ୍ଗର ମହକ ଆମେ ଆଉ ବ୍ରାଇଟନେସ୍, ଉଜ୍ଜଳତା ଆମେ ଦେଖୁଛେ। ଆଉ beautiful sights of the forest and mountain around us. ସେ କହିବା କଥା କି ସୁନ୍ଦର ଯେଉଁ ଦୃଶ୍ୟ ଅଛି କାହାର? ଫରେଷ୍ଟ, ଜଙ୍ଗଲର, ଆଉ ମାଉଣ୍ଟେନ୍, ପାହାଡ଼ର। ଠିକ୍ ଅଛି। ତ ନିଶ୍ଚିନ୍ତ ପିଲାମାନେ, ତୁମେ ଆଇଡ଼ିଆ ପାଇଲ, ଏମିତି ହିଁ ଲଙ୍ଗ କୋଶ୍ଚିନ୍ ଲେଖାଯାଏ। ଲଙ୍ଗ କୋଶ୍ଚିନ୍ ଯଦି ପଡ଼ିଥିବ, ମିନିମମ୍ 5 ମାର୍କ ପଡ଼ିଛି ମାନେ 5 ଲାଇନ୍ସ ଲେଖିବ। ଠିକ୍ ଅଛି, ନହେଲେ ବେଶୀ ଲେଖିବା ଆବଶ୍ୟକ ନାହିଁ। ଏବଂ ଆମର ମାଇ ଏଜୁକେସନ୍ ଆପ୍ଲିକେସନ୍ ଅଛି ପ୍ଲେ ଷ୍ଟୋରରେ, ଆପଣ ଡାଉନଲୋଡ଼୍ କରନ୍ତୁ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଆମକୁ ଜଏନ୍ ହେବା ପାଇଁକା ପେଡ଼୍ ବ୍ୟାଚ୍ରେ ପର୍ସନାଲ୍ ଅନଲାଇନ୍ କୋଚିଂ, ଆମକୁ କଣ୍ଟାକ୍ଟ କରନ୍ତୁ, ଡେସ୍କ୍ରିପସନ୍ ଆମ ନମ୍ବର ଅଛି। Thank you, Jay Hind.